ରାଜନୀତିରେ ମୋଦିଙ୍କୁ ମିଳିବ ଶକ୍ତ ଝଟକା। ଲାଲୁ-ନୀତୀଶଙ୍କ ଭିତିରି ସମ୍ପର୍କକୁ ନେଇ ମହଲରେ ବଢିଲା ଚର୍ଚ୍ଚା। ଏଥର ଆରଜେଡି ସହ ମିଶି ସରକାର ଗଢିବ ଜେଡିୟୁ। ଲାଲୁଙ୍କ ଅଫରକୁ ମୁରୁକି ହସି ନୀତୀଶ କଲେ ବଡ଼ ଖୁଲାସା। ବିହାରରେ ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ସେ ଏନଡିଏ କିମ୍ବା ଇଣ୍ଡିଆ ସହଯୋଗୀ ହୁଅନ୍ତୁ, ଉଭୟ ପକ୍ଷ ନିଜର ସ୍ଥିତିକୁ ମଜବୁତ କରିବାକୁ ଦୃଢ଼ ଉଦ୍ୟମ କରୁଛନ୍ତି। କିଛିଦିନ ପୂର୍ବେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ନୀତୀଶଙ୍କୁ ଇଣ୍ଡିଆ ମିଳିତ ମଞ୍ଚରେ ଯୋଗ ଦେବାକୁ ପ୍ରସ୍ତାବ ଦେଇଥିଲେ। କେବଳ ଏତିକି ନୁହେଁ, ସେ ନୀତୀଶ ବାବୁଙ୍କୁ କ୍ଷମା କରିବା ବିଷୟରେ ମଧ୍ୟ କହିଥିଲେ। ଏହାପରେ ଗୁରୁବାର ତାଙ୍କ ପୁଅ ତେଜସ୍ୱୀ ଯାଦବ ନୀତୀଶଙ୍କୁ କ୍ଷମତାରୁ ହଟାଇବାକୁ ଦାବି କରିଥିଲେ। ଏହି ଦୁଇଟି ବିବୃତ୍ତି ସହିତ ଆରଜେଡି ଭିତରେ ଥିବା ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ତେବେ ଲାଲୁଙ୍କ ଅଫରରେ ମଧ୍ୟ ତେଜସ୍ୱୀ ସ୍ପଷ୍ଟ କରିଛନ୍ତି ଯେ ସେ କେବଳ ଗଣମାଧ୍ୟମକୁ ଶାନ୍ତ କରିବା ପାଇଁ ଏହି ବିବୃତ୍ତି ଦେଇଛନ୍ତି। ଏବେ ପ୍ରଶ୍ନ ହେଉଛି, ନୀତୀଶଙ୍କ ବିଷୟରେ ଆରଜେଡିଙ୍କ ମନରେ କଣ ଚାଲିଛି? ଗୋଟିଏ ପଟେ ତାଙ୍କୁ ନିଜ କବ୍ଜାକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଅନ୍ୟପଟେ ତାଙ୍କୁ କ୍ଷମତାରୁ ହଟାଇବାକୁ ଦାବି କରାଯାଉଛି। ଉଭୟ ଆରଜେଡି ଏବଂ ବିଜେପି ଦଳ ଜାଣନ୍ତି ଯେ ନୀତୀଶ ବିନା ବିହାରରେ କ୍ଷମତାର ଚେୟାରରେ ବସିବା ସମ୍ଭବ ନୁହେଁ। ବର୍ତ୍ତମାନ ଆରଜେଡି 2025 ନିର୍ବାଚନ ପୂର୍ବରୁ ନୀତୀଶଙ୍କୁ ନିଜ ଅଧୀନକୁ ଆଣିବାକୁ ଚାହୁଁଛି, କିନ୍ତୁ ଏହି ସମୟରେ ସେ ନିଜକୁ ଦୁର୍ବଳ ଦେଖାଇବାରେ ଭୁଲ କରିବ ନାହିଁ। କାରଣ ଯଦି ନୀତୀଶ ଏକାଠି ହୁଅନ୍ତି, ତେବେ ନିଃସନ୍ଦେହରେ ମହାଗଠବନ୍ଧନ ଅଧିକ ଶକ୍ତିଶାଳୀ ହେବ। କିନ୍ତୁ ଯଦି ସେ ଏନଡିଏ ସହିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ଆରଜେଡିକୁ ତାଙ୍କ ସହ ଆକ୍ରମଣ କରିବାକୁ ପଡ଼ିବ। ଜେଡିୟୁ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ନୀତୀଶଙ୍କ ନେତୃତ୍ୱରେ ଏହି ନିର୍ବାଚନ ଲଢ଼ାଯିବ। ଏପରି ପରିସ୍ଥିତିରେ ବିରୋଧୀଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ପଡ଼ିବ। ବର୍ତ୍ତମାନ ଆରଜେଡି ଯାହା କହିପାରେ, ଖେଳର ପ୍ରକୃତ ଖେଳାଳି ହେଉଛନ୍ତି ନୀତୀଶ କୁମାର। ଗୁରୁବାର ଦିନ ଯେତେବେଳେ ତାଙ୍କୁ ଲାଲୁଙ୍କ ଅଫର ବିଷୟରେ ଏକ ପ୍ରଶ୍ନ ପଚରାଗଲା, ସେ କେବଳ ହସି ହସି ଚୁପ୍ ରହିଲେ। ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ଶପଥ ଗ୍ରହଣ ସମୟରେ ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ ଏବଂ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ପରସ୍ପରକୁ ଭେଟିଥିଲେ। ତେଜସ୍ୱୀ ଯାଦବଙ୍କ କାନ୍ଧରେ ହାତ ରଖି ତାଙ୍କୁ ନୀତୀଶ କୁମାର ଆଶୀର୍ବାଦ କରୁଥିବା ଦେଖିବାକୁ ମିଳିଥିଲା। ନୀତୀଶଙ୍କ ପ୍ରତି ତେଜସ୍ୱୀଙ୍କ ମନୋଭାବ ଭିତରେ ନରମ ଲାଗୁଥିଲା, କିନ୍ତୁ ସେ ବାହାରେ ତୀକ୍ଷ୍ଣ ବିବୃତ୍ତି ଦେଇଥିଲେ। ବର୍ତ୍ତମାନ ବିହାର ନିର୍ବାଚନରେ ଏହି ନୀରବତା ଏବଂ ଉତ୍ତାପ ମଧ୍ୟରେ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ଲୁଚି ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।